ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି। ସେପ୍ଟେମ୍ବର 8 ତାରିଖରେ ପଞ୍ଜୀକରଣ କରିଥିବା ବ୍ୟକ୍ତିଙ୍କର ସମସ୍ୟା ଶୁଣିବେ ମୁଖ୍ୟମନ୍ତ୍ରୀ। ଉପସ୍ଥିତ ଅଛନ୍ତି ରାଜସ୍ୱ ମନ୍ତ୍ରୀଙ୍କ ସହିତ ବରିଷ୍ଠ ଅଧିକାରୀ। ସନ୍ଧ୍ୟାରେ ମନ୍ତ୍ରୀ ପରିଷଦ ବୈଠକ। ସମ୍ବଲପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ଜୁରେ ବାଘ ଖୁଆଡ଼ ଏବଂ କୁମ୍ଭୀର ଖୁଆଡ଼ର କଲେ ଶିଳାନ୍ୟାସ। କୋଅପରେଟିଭ ସୋସାଇଟି ସପ୍ତାହ କାର୍ଯ୍ୟକ୍ରମରେ ହେବେ ସାମିଲ। ଶପଥ ନେଲେ ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି। ଦେଶର 53ତମ ସିଜେଆଇ ଭାବେ ଶପଥ ନେଲେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 2027 ଫେବୃଆରୀ 9 ପର୍ଯ୍ୟନ୍ତ ସିଜେଆଇ ରହିବେ ଜଷ୍ଟିସ୍ ସୂର୍ଯ୍ୟକାନ୍ତ। ବଢ଼ିଲା ଭାରତୀୟ ନୌସେନାର ଶକ୍ତି। ନୌସେନାରେ ସାମିଲ ହେଲା ସ୍ୱଦେଶୀ ଜ୍ଞାନକୌଶଳ ନିର୍ମିତ ଆଇଏନ୍ଏସ୍ ମାହେ। ଶତ୍ରୁର ବୁଡ଼ା ଜାହାଜକୁ ଖୋଜି ନଷ୍ଟ କରିବାରେ ମାହିର। ଆହୁରି 16ଟି ଯୁଦ୍ଧ ଜାହାଜ ସାମିଲ କରିବାକୁ ଯୋଜନା। ଭୟଙ୍କର ପ୍ରଦୂଷଣରେ ଆକ୍ତାମାକ୍ତା ଦେଶର ରାଜଧାନୀ ଦିଲ୍ଲୀ ଏନ୍ସିଆର୍ରେ ଭୟଙ୍କର ସ୍ଥିତି। ଗାଜିପୁରରେ 441 ଛୁଇଁଲା ଏକ୍ୟୁଆଇ। ବୁଧବାର ପର୍ଯ୍ୟନ୍ତ ଗମ୍ଭୀର ରହିବ ସ୍ଥିତି। ଆକ୍ସନ ଦାବିରେ ଇଣ୍ଡିଆ ଗେଟ୍ରେ ପ୍ରଦର୍ଶନ। ଆସନ୍ତାକାଲି ଅଯୋଧ୍ୟା ରାମ ମନ୍ଦିରର ଧ୍ୱଜାରୋହଣ। ଭବ୍ୟ ଉତ୍ସବ ପାଇଁ ପ୍ରସ୍ତୁତ ରାମନଗରୀ। ଧ୍ୱଜାରୋହଣ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭବ୍ୟ ପତାକାର ଲମ୍ବ 22 ଫୁଟ ଏବଂ ଚଉଡ଼ା 11 ଫୁଟ।
ସିନ୍ଧ ଭାରତର ଅଭିନ୍ନ ଅଙ୍ଗ। ପ୍ରତିରକ୍ଷା ମନ୍ତ୍ରୀଙ୍କ ବଡ଼ ବୟାନ ପରେ ଆସିଲା ପାକିସ୍ତାନର ପ୍ରତିକ୍ରିୟା। ପାକ୍ ବିଦେଶ ମନ୍ତ୍ରାଳୟ କହିଲା, ଏହା ହିନ୍ଦୁତ୍ୱର ବିସ୍ତାରବାଦ। ରାଜନାଥ କହିଲେ, ସଭ୍ୟତା ଦୃଷ୍ଟିରୁ ସିନ୍ଧ ସର୍ବଦା ଭାରତର। ସମ୍ବଲପୁର ବାମରା ବାଳିକା ଆଦିବାସୀ ହଷ୍ଟେଲରୁ ତିନି ଛାତ୍ରୀ ନିଖୋଜ ଅଭିଯୋଗ ପରେ ଗୋବିନ୍ଦପୁର ପୋଲିସ ଆରମ୍ଭ କରିଛି ତନାଘନା। ଅଭିଭାବକଙ୍କ ପ୍ରଶ୍ନ, ୱାର୍ଡେନ୍ ଥିବା ସତ୍ତ୍ୱେ ଛାତ୍ରୀମାନେ ବାହାରକୁ ଗଲେ କିପରି? ହାଇକୋର୍ଟଙ୍କ ନିର୍ଦ୍ଦେଶରେ ଆଜି ରାୟଗଡ଼ା ପୌର ପରିଷଦ ଉପାଧ୍ୟକ୍ଷଙ୍କ ଅନାସ୍ଥା ଭୋଟ ଗଣତି, କିନ୍ତୁ ଘୋଷଣା ହେବ ନାହିଁ ଫଳାଫଳ, ସୂଚନା ଦେଲେ ରାୟଗଡ଼ା ଉପଜିଲ୍ଲାପାଳ।